ଦୁଇଟି ଦୁର୍ଘଟଣାରେ ଚାଲିଗଲା 9 ଜଣଙ୍କ ଜୀବନ। ରାୟଗଡ଼ା ସୀମାନ୍ତ ଚୋଲପଦରେ ଅଟୋକୁ ଧକ୍କା ଦେଲା ଟ୍ରକ୍। 6 ମୃତ, 6 ଆହତ। ସମସ୍ତ ମୃତକ ଗୋଟିଏ ପରିବାରର। ସେପଟେ ବଡ଼ବିଲରେ ଟ୍ରକ୍କୁ ପଛରୁ ପିଟିଲା ସ୍କର୍ପିଓ। 3 ମୃତ, 3 ଗୁରୁତର। ସରକାରୀ ଡାକ୍ତରଖାନାରେ ହେବ ରୂପାନ୍ତରୀକରଣ। 30 ଜିଲ୍ଲାର 147 ହସ୍ପିଟାଲ ଆମ ହସ୍ପିଟାଲ କାର୍ଯ୍ୟକ୍ରମରେ ସାମିଲ। ହସ୍ପିଟାଲଗୁଡ଼ିକୁ 5T ଢାଞ୍ଚାରେ ରୂପାନ୍ତରଣ କରାଯିବ। ଶିବସେନାର ଚିହ୍ନ ଓ ନାଁକୁ ନେଇ ଲଢ଼େଇରେ ନିରାଶ ଉଦ୍ଧବ। ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। ଦଳର ପାଣ୍ଠି ସିନ୍ଦେ ଗୋଷ୍ଠୀ ବ୍ୟବହାର ଉପରେ ରୋକ ଲଗାଇବାକୁ ମନା କଲେ କୋର୍ଟ। ଦିଲ୍ଲୀ ଏମସିଡି ଉପରେ ଆପ୍ର କବ୍ଜା। ଶୈଲି ଓବରୟ ହେଲେ ଦିଲ୍ଲୀ ମ୍ୟୁନିସିପାଲିଟି ମେୟର। ଆଲେ ମହମ୍ମଦ ଇକବଲ ଡେପୁଟି ମେୟର ନିର୍ବାଚିତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ହୋଇଥିଲା ନିର୍ବାଚନ।